ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କ ପାଇଁ ମୁଁ ପଞ୍ଚାଙ୍ଗ ପାଠ କରିବାକୁ ଆସିଛି। ଯେଉଁ ପଞ୍ଚାଙ୍ଗ ଆପଣମାନେ ଶୁଣିବେ, ଆଜି ହେଉଛି ମଇ ମାସ 5 ତାରିଖ, ମେଷ 23 ଦିନ, ରବିବାର, ପିଙ୍ଗଳ ସମ୍ବତ୍ସର। ପଞ୍ଚାଙ୍ଗ ପାଠ ପୂର୍ବରୁ ମୁଁ ଆପଣଙ୍କୁ ସାମାନ୍ୟ ତଥ୍ୟ ଟିକେ ଦେବାକୁ ଚାହୁଁଛି ଯେ ଆପଣମାନେ ଜାଣିଛନ୍ତି, ଦୁନିଆରେ ଛଅ ଜଣ ଶ୍ରେଷ୍ଠ ଡାକ୍ତର, ଛଅ ଜଣ ଶ୍ରେଷ୍ଠ ଡାକ୍ତର, ଏଇଟାକୁ ମନ ମଧ୍ୟରେ ରଖନ୍ତୁ। ଛଅ ଜଣ ଶ୍ରେଷ୍ଠ ଡାକ୍ତର ଅଛନ୍ତି। ତା ଭିତରେ ଏକରେ ହେଉଛନ୍ତି କିଏ? ସୂର୍ଯ୍ୟ। ଦୁଇରେ ବିଶ୍ରାମ, ତିନିରେ ବ୍ୟାୟାମ, ଚାରିରେ ଖାଦ୍ୟ, ପାଞ୍ଚରେ ଆତ୍ମସମ୍ମାନ, ଛଅରେ ସାଙ୍ଗସାଥି। ଏ ସବୁ ଜିନିଷ ଯାହା ମୁଁ ଆପଣମାନଙ୍କୁ କହୁଛି, ତାହା ମାନେ ମୋର କୌଣସି ବହିରୁ ପଢ଼ିକି କହୁନି। ମୁଁ ନିଜେ ଲେଖିଛି, ଯାହା ଅନୁଭବ କରିଛି। ମାନେ ଜୀବନ କାଳ ମଧ୍ୟରେ 58 ବର୍ଷ ବୟସରେ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା କହୁଛି, ଏଇମାନେ ହେଉଛନ୍ତି ଡାକ୍ତର, ଆଉ କେହି ନୁହନ୍ତି। ତେଣୁକରି ଏଇମାନଙ୍କ ଉଦ୍ଦେଶ୍ୟରେ ଆପଣମାନେ ନିଜେ ନିଜକୁ ସମର୍ପିତ କରିଚାଲନ୍ତୁ। ଡାକ୍ତର ତାପରେ ଆପଣ ଫିଜିକାଲି ଯାହା କରିବା କଥା କରିବେ, କିନ୍ତୁ ମନ ମଧ୍ୟରେ ଏଇ ଗୋଟିଏ ଜିନିଷ ରଖନ୍ତୁ: ଏକରେ ସୂର୍ଯ୍ୟ, ଦୁଇରେ ବିଶ୍ରାମ, ତିନିରେ ବ୍ୟାୟାମ, ଚାରିରେ ଖାଦ୍ୟ, ପାଞ୍ଚରେ ଆତ୍ମସମ୍ମାନ, ଛଅରେ ସାଙ୍ଗସାଥି। ଜୀବନର ସମସ୍ତ ପର୍ଯ୍ୟାୟରେ ଉପରୋକ୍ତ ଛଅ ଜଣଙ୍କ ସହ ରୁହନ୍ତୁ, ସୁସ୍ଥ ଜୀବନ ଉପଭୋଗ କରନ୍ତୁ। ଯଦି ଚନ୍ଦ୍ରକୁ ଦେଖୁଛନ୍ତି, ତେବେ ଭଗବାନଙ୍କ ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ଯଦି ସୂର୍ଯ୍ୟକୁ ଦେଖୁଛନ୍ତି, ତେବେ ଭଗବାନଙ୍କର ଶକ୍ତି ଦେଖନ୍ତୁ। ଯଦି ନିଜକୁ ଜଣେ ନିଜକୁ ଦର୍ପଣ ସମ୍ମୁଖରେ ଦେଖୁଛନ୍ତି, ତେବେ ଈଶ୍ୱରଙ୍କର ସର୍ବୋତ୍ତମ ସୃଷ୍ଟିକୁ ଦେଖନ୍ତୁ। ବିଶ୍ୱାସ କରନ୍ତୁ, ଆମେ ପର୍ଯ୍ୟଟକ, ଭଗବାନ ଟ୍ରାଭେଲ ଏଜେଣ୍ଟ, ଯିଏ ଆମର ମାର୍ଗ, ବୁକିଂ ଏବଂ ଗନ୍ତବ୍ୟସ୍ଥଳକୁ ଚିହ୍ନଟ କରିସାରିଛନ୍ତି। ତାଙ୍କୁ ବିଶ୍ୱାସ କରିବା ଆବଶ୍ୟକ। ଏଣୁ ଜୀବନକୁ ଉପଭୋଗ କରନ୍ତୁ। ଜୀବନ କେବଳ ଯାତ୍ରା। ତେଣୁ ଆଜି ବଞ୍ଚ, ଆସନ୍ତାକାଲି ହୋଇନପାରେ। ତେଣୁକରି ଆପଣମାନଙ୍କୁ ଏ ତଥ୍ୟଟି କିପରି ଲାଗିଲା, ଆପଣମାନେ ଜାଣିବେ। ଏହାକୁ ନେଇକି କାର୍ଯ୍ୟରେ ଲଗାନ୍ତୁ। ଗୋଟେ ଛୋଟ ଧାରଣା ଆପଣଙ୍କୁ ଦିଆଗଲା। ତେଣୁକରି ପଞ୍ଚାଙ୍ଗ ଶୁଣନ୍ତୁ। ଜୀବନକୁ ଉପଭୋଗ କରିବା ପୂର୍ବରୁ ଇଏ ପଞ୍ଚାଙ୍ଗ ଏକ ସ୍ପିରିଚୁଆଲ ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚୁଛି। କ'ଣଟା ଶୁଭ, କେଉଁଟା ଅଶୁଭ, କେଉଁ ପଦାର୍ଥ ଆପଣଙ୍କର ଆବଶ୍ୟକ, କେଉଁଟା ଆବଶ୍ୟକ ନୁହେଁ। ତେଣୁକରି ଆଜିର ମଇ ମାସ 5 ତାରିଖର ମାନେ ପଞ୍ଚାଙ୍ଗ ପାଠ ଶୁଣିବେ। ମେଷ 23 ଦିନ, ରବିବାର, ପିଙ୍ଗଳ ସମ୍ବତ୍ସର, ବୃହସ୍ପତି ପଶ୍ଚିମରେ ଅସ୍ତ ହେବେ। ଦ୍ୱାଦଶୀ ତିଥି ସନ୍ଧ୍ୟା 5ଟା 42 ଗତେ ତ୍ରୟୋଦଶୀ, ମୀନଚନ୍ଦ୍ର ଅହୋରାତ୍ର, ଉତ୍ତରାଭାଦ୍ର ରାତ୍ର 7ଟା 57। ଯୋଗ ବୈଧୃତି ଯୋଗ, ଦିନ 7ଟା 36 ଗତେ ବିଷ୍କୁମ୍ଭ କ୍ଷୟ, ରାତ୍ର 4ଟା 3 ଗତେ ପ୍ରୀତି ଯୋଗ। କୌଳବ କରଣ ଦିନ 7ଟା 11 ଗତେ ତୈତିଳ, ସନ୍ଧ୍ୟା 5ଟା 42 ଗତେ ଗର, ରାତ୍ର 4ଟା 12 ଗତେ ବଣିଜ। ଦିନମାନ 13 ଘଣ୍ଟା 40 ସେକେଣ୍ଡ, ରାତ୍ରିମାନ 10 ଘଣ୍ଟା 58 ମିନିଟ 46 ସେକେଣ୍ଡ। ଚନ୍ଦ୍ରାସ୍ତ ଦିନ 3ଟା 33, ଚନ୍ଦ୍ରୋଦୟ ରାତ୍ର 3ଟା 45। ଅଦ୍ୟ ଦିବସର ସୂର୍ଯ୍ୟୋଦୟ ମେଷରେ ହେଉଛନ୍ତି ପ୍ରାତଃ 5ଟା 20 ମିନିଟ 24 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 21 ମିନିଟ 5 ସେକେଣ୍ଡ। ତୁଳାରେ ଏବେ ସାମ୍ବତ୍ସରିକ ଶ୍ରାଦ୍ଧରେ ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଯୋଗିନୀ ନୈଋତ କୋଣରେ ସନ୍ଧ୍ୟା 5ଟା 42 ଗତେ ଦକ୍ଷିଣେ, ଶିବବାସ ବୃଷଭ ପିଠିରେ ସନ୍ଧ୍ୟା 5ଟା 42 ଗତେ ଭୋଜନେ, ଅଗ୍ନିବାସ ଆକାଶେ ସନ୍ଧ୍ୟା 5ଟା 42 ଗତେ ପାତାଳେ।
ରାହୁବାସ ଉତ୍ତରେ, ଚନ୍ଦ୍ରବାସ ଉତ୍ତରେ ଅହରାତ୍ର। ଘାତଚନ୍ଦ୍ର ଧନୁରାଶି ପୁରୁଷ, କର୍କଟ ଓ ତୁଳା ରାଶି ମହିଳାମାନଙ୍କର। ଘାତବାର ମେଷ ରାଶିର। ପୁଷ୍କର ସନ୍ଧ୍ୟା 5ଟା 42 ମିନିଟ ମଧ୍ୟେ ଦୁଇ ପାଦ ଭୂମି ଓ ଅନ୍ୟ ଦାନ। ତତ୍ପରେ ଏକ ପାଦ ଭୂମିଦାନ। ଅଭିହିତ ଖାଦ୍ୟ ସନ୍ଧ୍ୟା 5ଟା 42 ମଧ୍ୟେ ପୋଇ ଓ ମସୁର, ସେଠାରୁ ବାଇଗଣ। ପ୍ରଥମ ରଜଦୃଷ୍ଟେ ରଜଶ୍ଚକ୍ରେ ରାତ୍ର 7ଟା 57 ମଧ୍ୟେ ସର୍ବସମ୍ପନ୍ନା, ସେଠାରୁ ବେଶ୍ୟା ତିଳ ତୋପର୍ଣ୍ଣ ଦାନ। ଚନ୍ଦ୍ରଶୁଦ୍ଧି ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର, ମୀନ ରାଶିର। ତାରାଶୁଦ୍ଧି 1, 3, 5, 7, 9, 10, 12, 14, 16, 18, 19, 21, 23, 25, 27। ରାତ୍ର 7ଟା 57 ଗତେ 1, 2, 4, 6, 8, 10, 11, 13, 15, 17, 19, 20, 22, 24, 26 ନକ୍ଷତ୍ରର। ଶୁଭବେଳା ଅମୃତ ପ୍ରାତଃ 6ଟା 12ରୁ 9ଟା 41, ରାତ୍ର 7ଟା 49ରୁ 9ଟା 17। ମାହେନ୍ଦ୍ର ପ୍ରାତଃ 5ଟା 20ରୁ 6ଟା 12, ଦିବା 1:09ରୁ 2ଟା 1, ରାତ୍ର 7ଟା 5ରୁ 7ଟା 49, ରାତ୍ର 12ଟା 12ରୁ 3ଟା 8। ଅଶ୍ୱବେଳା ଦିବା 10ଟା 13ରୁ 11ଟା 51 ବାରବେଳା, ଦିବା 11ଟା 51ରୁ 1:28 କାଳବେଳା, ଦିବା 4ଟା 43ରୁ 6ଟା 21 ରାହୁକାଳ, ରାତ୍ର 1:13ରୁ 2ଟା 35 କାଳରାତ୍ରି। ପର୍ବୋତ୍ସବ ଓ ଧର୍ମକୃତ୍ୟାଦି ଅଦ୍ୟ ଦିବା 7ଟା 39 ମିନିଟରେ ବୃହସ୍ପତି ପଶ୍ଚିମ ଦିଗରେ ଅସ୍ତ ହେବେ ବା ପଶ୍ଚିମାସ୍ତ ହେବେ। ପୂର୍ବାହ୍ନ 5ଟା 20ରୁ 9ଟା 41 ମଧ୍ୟେ ସର୍ବସମ୍ମତ ବରୁଥିନୀ ଏକାଦଶୀର ପାରଣ। ଶୁଭକର୍ମ ପାପଯୁକ୍ତ ଚନ୍ଦ୍ର, ପାପ ମଧ୍ୟ ଚନ୍ଦ୍ର ବୈଧୃତି ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଶୁଭ ଅଦ୍ୟ ଶୁଭ ଶୁଦ୍ଧ ଶୁଦ୍ଧ ଶୁଭ ବେଳା ପ୍ରାତଃ 5ଟା 20ରୁ 9ଟା 41, ଦିବାହ୍ନ 1:28ରୁ 2ଟା 1, ରାତ୍ର 7ଟା 5ରୁ 9ଟା 17, ରାତ୍ର 12ଟା 12ରୁ 1:13, ରାତ୍ରି 2ଟା 35ରୁ 3ଟା 8। ଆନନ୍ଦାଦି ଯୋଗ ସ୍ଥିର ଫଳ ଗୃହାରମ୍ଭ। ରାତ୍ର 7ଟା 57 ଗତେ ବୃଦ୍ଧି ଫଳ ବିବାହ। ସିଦ୍ଧି ଯୋଗ ରାତ୍ର 7ଟା 57 ମଧ୍ୟେ ସର୍ବାର୍ଥ ସିଦ୍ଧି ଯୋଗ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25ରୁ 12ଟା 27। ଅଦ୍ୟ ଦିବସରେ ଆପଣମାନଙ୍କ ପାଇଁ ମାଙ୍ଗଳିକ ଶୁଭକର୍ମ ଉପରେ କିଛି ଗୁରୁତ୍ୱ ଦେବି। ତେବେ ଅଦ୍ୟ ତା 5 ତାରିଖ ଆପଣମାନେ କୌଣସି ମାଙ୍ଗଳିକ ଅନୁଷ୍ଠାନ କରିବା ପୂର୍ବରୁ ଯଦି ଆପଣଙ୍କର ଅତି ଆବଶ୍ୟକ ମନେ କରୁଛନ୍ତି, ତେବେ ବୈଧୃତି, ଶୁକ୍ର ଓ ବୃହସ୍ପତି ଅସ୍ତ ହେତୁ ଅଦ୍ୟ ଦିବା 7ଟା 36 ଗତେ ଦିବା 7ଟା 39 ମଧ୍ୟେ 26 ନକ୍ଷତ୍ରେ ବିବାହ। କେବଳ 3 ମିନିଟ ପାଇଁ ଆପଣ ବିବାହର କାର୍ଯ୍ୟ ଆରମ୍ଭ କରିବେ। ତଥାପି ଏଇଟା ତ କେବେ ହେଇପାରୁନାହିଁ, ଆପଣମାନଙ୍କର ଆବଶ୍ୟକ ଅଛି, ମୁଁ ଆପଣମାନଙ୍କୁ ଜଣେଇଲି। ତେଣୁକରି ଏଇ 3 ମିନିଟ ମଧ୍ୟରେ ଯଦି ଆପଣ ସମ୍ଭବ ବୋଲି ଭାବିବେ, 3 ମିନିଟ ଭିତରେ ବିବାହ କରିବେ, ଆଉ କ'ଣ? ତେଣୁକରି ଯେଉଁ ପଦ ମାନେ କାର୍ଯ୍ୟକ୍ରମକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଆଣିଛି, ସେଇଟାକୁ ଯଦି ଆପଣ ହୃଦୟଙ୍ଗମ କରିପାରୁଛନ୍ତି, ବହୁତ ଭଲ। ତେଣୁକରି ଭାଗ୍ୟଜ୍ୟୋତିର ପାଞ୍ଜି ଉପରେ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ଭାଗ୍ୟଜ୍ୟୋତିର ପାଞ୍ଜିକୁ ଆପଣ କ୍ରୟ କରନ୍ତୁ, ଯେଉଁ ଘରେ ଗୋଟେ ଗୋଟେ ପାଞ୍ଜି ରଖନ୍ତୁ। ଯଦି ଦାନ କରୁଛନ୍ତି, ଗୀତା ଦାନ ଭଳି ଗୋଟିଏ ପାଞ୍ଜି ମଧ୍ୟ ଦାନ କରିପାରନ୍ତି। ଯଥେଷ୍ଟ ଉପଚାର ଉପରେ ଆପଣଙ୍କୁ ପଞ୍ଚାଙ୍ଗ ପାଠ କରୁଛି। ତେଣୁ ଏଇ ପଞ୍ଚାଙ୍ଗ ଶୁଣି ଆପଣମାନେ କିଛି ଲେଖନ୍ତୁ, ଯାହା ମୁଁ ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣ ମନେ କରୁଛନ୍ତି କୌଣସି ଜ୍ୟୋତିଷିକ ଜାତକ ତିଆରି କରିବା ପାଇଁ ଆପଣ ମନେ କରୁଛନ୍ତି, ତେବେ ଆମ ପାଖକୁ ଲେଖନ୍ତୁ ଏବଂ କିମ୍ବା ଫୋନରେ କଥାବାର୍ତ୍ତା କରନ୍ତୁ। ଆମର ପ୍ରଶ୍ନ ଅନୁସାରେ ଆପଣଙ୍କର ବାୟୋଡାଟା ପ୍ରସ୍ତୁତ କରନ୍ତୁ ଏବଂ ଜାତକଟିଏ ତିଆରି କରିବା ପାଇଁ ଯୋଜନା କରନ୍ତୁ। ଆପଣଙ୍କ ଶିଶୁର ଜାତକ ହେଇପାରୁଛି, ଅନ୍ୟାନ୍ୟମାନଙ୍କର ମଧ୍ୟ ଜାତକ ହେଇପାରୁଛି। ଏତିକି ଆଜିର ତଥ୍ୟ। ଜଗନ୍ନାଥ, ଜଗନ୍ନାଥ, ହରି ଓମ୍।